ଜବରଦଖଲ ଉଚ୍ଛେଦ ନାଁରେ ବେଘର କଲା ପ୍ରଶାସନ। ଖୋଲା ଆକାଶ ତଳେ ଶୀତ କାକରେ ରାତି ବିତାଇଲେ ପୀଡ଼ିତ ପରିବାର। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ମଙ୍ଗଳବାର ରାତିରେ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଚିତ୍ର। କ୍ଷତିଗ୍ରସ୍ତ ପରିବାର ବର୍ଷ ବର୍ଷ ଧରି ଯେଉଁ ଘରେ ରହି ଆସୁଥିଲେ, ସେ ଘରକୁ ଏବେ ଭାଙ୍ଗି ଦିଆଯାଇଛି। କୌଣସି ଥଇଥାନ ବ୍ୟବସ୍ଥା ନଥିବା ବେଳେ ତମାମ ଆସବାବପତ୍ର ସହିତ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଗରିବ ପରିବାର। କେଉଁଠି ମା ବାପା ଛୋଟ ପିଲାଙ୍କୁ ନେଇ ସାରା ରାତି ଉଜାଗର ରହିଛନ୍ତି ତ ଆଉ କେଉଁଠି ବୁଢ଼ୀ ମା ଭୋକ ଉପାସରେ ନିଜ ପୁଅକୁ ଆସିବାର ଅପେକ୍ଷା କରିଛନ୍ତି। ରାତି ସାରା ନିଜ ଜୀବନର ସମସ୍ତ ସମ୍ପତ୍ତିକୁ ସାଇତି ରଖିଥିବା ସେମାନଙ୍କର ଏକ ଚିତ୍ର ଏବେ ସାମ୍ନାକୁ ଆସିଛି। ଦିନେବେଳେ ଉଚ୍ଛେଦ ସମୟରେ ଉପସ୍ଥିତ ଥିବା ପୋଲିସ ପ୍ରଶାସନ, ବଡ଼ ବଡ଼ ଅଧିକାରୀମାନେ ରାତି ହେବା ପରେ ନିଜ ଘରକୁ ଯାଇଥିବା ବେଳେ ଏମାନଙ୍କ କଥା ପଚାରେ କିଏ?
ମୁଁ କହିଲି ମୋ ସ୍ୱାମୀ ନାହାନ୍ତି, ସେ ଆସନ୍ତୁ ଆପଣ କହିଲେ, ତଥାପି ଶୁଣିଲେନି। ପୋଲିସ ପ୍ରୋଟେକ୍ସନ୍ ଡାକି ଆମ ଶାଶୁ ବହୁତ ରିକ୍ୱେଷ୍ଟ କଲେ, ହେଲେ ବି ଶୁଣିଲେନି। ଭାଙ୍ଗିବାର କିଛି ନାହିଁ, ଥଣ୍ଡା କାକରେ ପିଲାମାନଙ୍କୁ ଧରି ବସିଛୁ। ଆଉ ଜିନିଷପତ୍ର ସବୁ ବାହାରୁ କାଢ଼ି ଫୋପାଡ଼ି ଦେଇଛନ୍ତି।
କୋଉଠି ରହିବାକୁ ଦେଲେ କି?
ନା, ସେ କିଛି ସୁବିଧା ନାହିଁ।
ତ ଟିକେ କାଢ଼ିଦେଲେ ସବୁ, କାଢ଼ିକିରି ଘର ଭାଙ୍ଗି ଦେଲେ। ଆମେ ଗୋଟେ ଦିନ ପାଇଁ ମାଗିଲୁ ମଧ୍ୟ ଆମକୁ ଦେଲେନି। ଆଉ ମୁଁ ଏତେ ଅନୁରୋଧ କଲି ଯେ କହିବାକୁ ନାହିଁ। ମୁଁ ଗୋଡ଼ ହାତ ଧରିଲି, ବାପା ଟିକେ ଦିଅନ୍ତୁ ଆମକୁ ଗୋଟେ ଦିନ, ମୋ ପୁଅ ନାହିଁ ଘରେ, ଘରେ ପୁଅ ନାହିଁ, ଆଉ ଘରେ କିଏ ନାହାନ୍ତି, ମୋର ଜିନିଷପତ୍ର କିଏ କାଢ଼ିବାକୁ ନାହିଁ। ନା ଲୋକ ଲଗେଇକି କାଢ଼ ବୋଲି କହିଲେ। ଆଉ ଲୋକ ଲଗେଇକି କାଢ଼ିକିରି ଆଉ ସବୁ କାଢ଼ିକିରି ଏଟା କଲେ। ଆଉ କ'ଣ କରିବି ମୁଁ? ଆଉ ବୁଢ଼ୀ ଲୋକ, ମୁଁ ତ କିଛି କରିପାରିଲିନି। ଆଉ ପୁଅକୁ ଏବେ ଡାକିଛି, ଗାଡ଼ିରେ ବସିଛି, ସେ ଆସିବ ଆଉ।
ଘରୁ ଯାଇକି ହଠାତ୍ କହିକିରି ଏମିତି ବାହାର କରିଦେଇ ସାମାନ ପତ୍ର ଇଏ କରିଦେଲେ। ଆଉ କ'ଣ କରୁ? ଆମ ଜିନିଷପତ୍ର କ'ଣ ଛାଡ଼ି ଆମେ ଯାଇପାରିବୁ କୁଆଡ଼େ? କରିବାର ଉଚିତ ଥିଲା କି ଏମିତି ହଠାତ୍? ଆମକୁ କ'ଣ କହିଥାନ୍ତେ ନହେଲେ ଆସିକି ନାଇଁ ଆମ
ଆଗରୁ ନୋଟିସ୍ ଦେଇଥିଲେ କି ନା?
ନୋଟିସ୍ ତ ଆସିଥିଲା, ଆସିଥିଲେ, ଦୁଇଥର ଆସିକି ନୋଟିସ୍ ହେଇଯାଇଛି। ହଠାତ୍ ଆସି ଏମିତି କରିବାଟା ଉଚିତ ହେଉଛି କି?
କୋଉଠି ରଖିବା ପାଇଁ କୋଉଠି କିଛି ଇଏ କଲେ?
କିଛି କରିନାହାନ୍ତି ଆମକୁ।
କଲ୍ୟାଣ ମଣ୍ଡପର ଆଗ
କିଛି ନାହିଁ, କିଛି କରୁନାହାନ୍ତି।
କଲ୍ୟାଣ ମଣ୍ଡପରେ କିଛି ଦେଲେନି?
କିଛି ନାହିଁ।
କେମିତି ଏବେ କ'ଣ ପାଇଁ ଏବେ ଥଣ୍ଡାରେ ବସିଛ?
ଆଉ ବସୁନ, ଆମ ସାମାନ ପତ୍ର ସୁରକ୍ଷିତ, ଆମ ସାମାନ ପତ୍ର ଗଣ୍ଡା ଧରି ତ ଆମ ଇଏରେ ଅଛୁ ନା, ଯାହାହେଲେ ବି। ତାଙ୍କେ ସିନା ଘରୁ ବାହାର କରିଦେଇକି ପଳେଇଲେ, ଆମେ କ'ଣ ସାମାନ ପତ୍ର ଛାଡ଼ିଦେବୁ କି ଆମେ ଆମର?
ଦିନ ସାରା ଖାଇଛ ନା ଖାଇନ?
କିଛି ଖାଇନୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜବରଦଖଲ ଉଚ୍ଛେଦ ନାଁରେ ବେଘର କଲା ପ୍ରଶାସନ। ଖୋଲା ଆକାଶ ତଳେ ଶୀତ କାକରେ ରାତି ବିତାଇଲେ ପୀଡ଼ିତ ପରିବାର। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ମଙ୍ଗଳବାର ରାତିରେ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଚିତ୍ର। କ୍ଷତିଗ୍ରସ୍ତ ପରିବାର ବର୍ଷ ବର୍ଷ ଧରି ଯେଉଁ ଘରେ ରହି ଆସୁଥିଲେ, ସେ ଘରକୁ ଏବେ ଭାଙ୍ଗି ଦିଆଯାଇଛି। କୌଣସି ଥଇଥାନ ବ୍ୟବସ୍ଥା ନଥିବା ବେଳେ ତମାମ ଆସବାବପତ୍ର ସହିତ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଗରିବ ପରିବାର। କେଉଁଠି ମା ବାପା ଛୋଟ ପିଲାଙ୍କୁ ନେଇ ସାରା ରାତି ଉଜାଗର ରହିଛନ୍ତି ତ ଆଉ କେଉଁଠି ବୁଢ଼ୀ ମା ଭୋକ ଉପାସରେ ନିଜ ପୁଅକୁ ଆସିବାର ଅପେକ୍ଷା କରିଛନ୍ତି। ରାତି ସାରା ନିଜ ଜୀବନର ସମସ୍ତ ସମ୍ପତ୍ତିକୁ ସାଇତି ରଖିଥିବା ସେମାନଙ୍କର ଏକ ଚିତ୍ର ଏବେ ସାମ୍ନାକୁ ଆସିଛି। ଦିନେବେଳେ ଉଚ୍ଛେଦ ସମୟରେ ଉପସ୍ଥିତ ଥିବା ପୋଲିସ ପ୍ରଶାସନ, ବଡ଼ ବଡ଼ ଅଧିକାରୀମାନେ ରାତି ହେବା ପରେ ନିଜ ଘରକୁ ଯାଇଥିବା ବେଳେ ଏମାନଙ୍କ କଥା ପଚାରେ କିଏ?
ମୁଁ କହିଲି ମୋ ସ୍ୱାମୀ ନାହାନ୍ତି, ସେ ଆସନ୍ତୁ ଆପଣ କହିଲେ, ତଥାପି ଶୁଣିଲେନି। ପୋଲିସ ପ୍ରୋଟେକ୍ସନ୍ ଡାକି ଆମ ଶାଶୁ ବହୁତ ରିକ୍ୱେଷ୍ଟ କଲେ, ହେଲେ ବି ଶୁଣିଲେନି। ଭାଙ୍ଗିବାର କିଛି ନାହିଁ, ଥଣ୍ଡା କାକରେ ପିଲାମାନଙ୍କୁ ଧରି ବସିଛୁ। ଆଉ ଜିନିଷପତ୍ର ସବୁ ବାହାରୁ କାଢ଼ି ଫୋପାଡ଼ି ଦେଇଛନ୍ତି।
କୋଉଠି ରହିବାକୁ ଦେଲେ କି?
ନା, ସେ କିଛି ସୁବିଧା ନାହିଁ।
ତ ଟିକେ କାଢ଼ିଦେଲେ ସବୁ, କାଢ଼ିକିରି ଘର ଭାଙ୍ଗି ଦେଲେ। ଆମେ ଗୋଟେ ଦିନ ପାଇଁ ମାଗିଲୁ ମଧ୍ୟ ଆମକୁ ଦେଲେନି। ଆଉ ମୁଁ ଏତେ ଅନୁରୋଧ କଲି ଯେ କହିବାକୁ ନାହିଁ। ମୁଁ ଗୋଡ଼ ହାତ ଧରିଲି, ବାପା ଟିକେ ଦିଅନ୍ତୁ ଆମକୁ ଗୋଟେ ଦିନ, ମୋ ପୁଅ ନାହିଁ ଘରେ, ଘରେ ପୁଅ ନାହିଁ, ଆଉ ଘରେ କିଏ ନାହାନ୍ତି, ମୋର ଜିନିଷପତ୍ର କିଏ କାଢ଼ିବାକୁ ନାହିଁ। ନା ଲୋକ ଲଗେଇକି କାଢ଼ ବୋଲି କହିଲେ। ଆଉ ଲୋକ ଲଗେଇକି କାଢ଼ିକିରି ଆଉ ସବୁ କାଢ଼ିକିରି ଏଟା କଲେ। ଆଉ କ'ଣ କରିବି ମୁଁ? ଆଉ ବୁଢ଼ୀ ଲୋକ, ମୁଁ ତ କିଛି କରିପାରିଲିନି। ଆଉ ପୁଅକୁ ଏବେ ଡାକିଛି, ଗାଡ଼ିରେ ବସିଛି, ସେ ଆସିବ ଆଉ।
ଘରୁ ଯାଇକି ହଠାତ୍ କହିକିରି ଏମିତି ବାହାର କରିଦେଇ ସାମାନ ପତ୍ର ଇଏ କରିଦେଲେ। ଆଉ କ'ଣ କରୁ? ଆମ ଜିନିଷପତ୍ର କ'ଣ ଛାଡ଼ି ଆମେ ଯାଇପାରିବୁ କୁଆଡ଼େ? କରିବାର ଉଚିତ ଥିଲା କି ଏମିତି ହଠାତ୍? ଆମକୁ କ'ଣ କହିଥାନ୍ତେ ନହେଲେ ଆସିକି ନାଇଁ ଆମ
ଆଗରୁ ନୋଟିସ୍ ଦେଇଥିଲେ କି ନା?
ନୋଟିସ୍ ତ ଆସିଥିଲା, ଆସିଥିଲେ, ଦୁଇଥର ଆସିକି ନୋଟିସ୍ ହେଇଯାଇଛି। ହଠାତ୍ ଆସି ଏମିତି କରିବାଟା ଉଚିତ ହେଉଛି କି?
କୋଉଠି ରଖିବା ପାଇଁ କୋଉଠି କିଛି ଇଏ କଲେ?
କିଛି କରିନାହାନ୍ତି ଆମକୁ।
କଲ୍ୟାଣ ମଣ୍ଡପର ଆଗ
କିଛି ନାହିଁ, କିଛି କରୁନାହାନ୍ତି।
କଲ୍ୟାଣ ମଣ୍ଡପରେ କିଛି ଦେଲେନି?
କିଛି ନାହିଁ।
କେମିତି ଏବେ କ'ଣ ପାଇଁ ଏବେ ଥଣ୍ଡାରେ ବସିଛ?
ଆଉ ବସୁନ, ଆମ ସାମାନ ପତ୍ର ସୁରକ୍ଷିତ, ଆମ ସାମାନ ପତ୍ର ଗଣ୍ଡା ଧରି ତ ଆମ ଇଏରେ ଅଛୁ ନା, ଯାହାହେଲେ ବି। ତାଙ୍କେ ସିନା ଘରୁ ବାହାର କରିଦେଇକି ପଳେଇଲେ, ଆମେ କ'ଣ ସାମାନ ପତ୍ର ଛାଡ଼ିଦେବୁ କି ଆମେ ଆମର?
ଦିନ ସାରା ଖାଇଛ ନା ଖାଇନ?
କିଛି ଖାଇନୁ।
Exchange your old AC and take home a new power saving AC. Save up to rupees 10,000.
Patro Electronics, Odisha's largest AC seller.